ବ୍ଲାକମେଲରର ବେହିସାବ ସମ୍ପତ୍ତି। ବ୍ଲାକ୍ ମନି ଦେଖି ପୋଲିସ ଜଳକା। ଟାର୍ଗେଟ୍ରେ ରାଜନେତା, ପ୍ରଯୋଜକ, ହୋଟେଲ ମାଲିକ। ଯୁବତୀ ଚାଲାଣ ପରେ କରୁଥିଲା ଭିଡିଓ ସୁଟ୍। ଜବତ ହାର୍ଡଡିସ୍କ, ପେନ୍ଡ୍ରାଇଭ୍ରେ ପ୍ରତିପତ୍ତିଶାଳୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ। ଆଲିସାନ ବଙ୍ଗଳା, ଆଖି ଖୋସିବା ଭଳି ଇଣ୍ଟେରିୟର। ଟି ଗାର୍ଡେନ ହେଉ କି ଡ୍ରଇଂ କି ବେଡରୁମ୍ ଫର୍ଣ୍ଣିଚର, ଏଲ୍ଇଡି ସବୁ ଇମ୍ପୋର୍ଟେଡ୍। ଭୁବନେଶ୍ୱର ସତ୍ୟବିହାରର ଏହି ଘରେ ରହୁଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେତିକିରେ ସରିନଥିଲା ସଉକ। ଭୁବନେଶ୍ୱର ଉପକଣ୍ଠ ଫାର୍ମ ହାଉସରେ 6 ଲକ୍ଷ ଟଙ୍କାର ଦୁଇଟି ଘୋଡ଼ା ଓ ମୟୂର ବି ରଖିଥିଲା ଅର୍ଚ୍ଚନା। ଓକିଲାତି ପାଠ ପଢ଼ିବା ପରେ ସମାଜ ସେବାକୁ ଢାଲ କରି ଅର୍ଚ୍ଚନା କରୁଥିଲା ଯୁବତୀ ଚାଲାଣ। ବନ୍ଦ ଘରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ରାଜନେତା, ହୋଟେଲ ମାଲିକ, ସୁନା ଦୋକାନୀଙ୍କୁ କରୁଥିଲା ବ୍ଲାକମେଲ୍। ନିକଟରେ ଜଣେ ପ୍ରଯୋଜକଙ୍କୁ 30 ଲକ୍ଷ ଟଙ୍କା ମାଗି ଧମକାଉଥିବା ବେଳେ ପୋଲିସ ହାତରେ ଲାଗିଥିଲା ରେକର୍ଡିଂ। ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଠାରୁ ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ ଜବତ କରିଛି।
ଆଫ୍ଟରନୁନ୍ 3 ବଜେ ଆସିଥିଲେ ଆଉ ଆମ ସମସ୍ତଙ୍କୁ ନେଇକି ଗଲେ, ମୋବାଇଲ ଫୋବାଇଲ ସବୁ ସିଜ୍ କଲେ, ଘର ଫର ସବୁ ମାନେ ଚେକିଂ କଲେ, ସବୁ ସର୍ଚ୍ଚ କଲେ। ଆଉ ମୋ ଦିଦିର ତାଙ୍କ ଲ୍ୟାପଟପ୍, ଫୋନ୍, ତାଙ୍କର ଯେତିକି ମାନେ ବିଜନେସ୍, ତାଙ୍କର ଯେତିକି ବହି ଖାତା ପତ୍ର ସବୁ ନେଇଗଲେ।
ଏ ଉପରେ ବି ମୋର ଗୋଟେ କନସେପ୍ଟରେ ଗୋଟେ ଫିଲ୍ମ କରୁଛି, ମାୟାବିନୀ ଜାଲରେ ପଡ଼ନ୍ତୁନୁ, ଆପଣ ବଦନାମ ହେବେ, ପ୍ଲସ୍ ଦରକାର ପଡ଼ିଲେ ବି ଆପଣ ମାନେ ଫ୍ୟାମିଲି ଠୁ ଲଗେଇକି ସବୁ ଆପଣ ତ ଲାଇଫ୍ ସରିଯିବ ଆଉ ମାୟାବିନୀ ଚକରରେ ପଡ଼ିଲେ।
ଅର୍ଚ୍ଚନାର ଘର କଳାହାଣ୍ଡି। ମୟୂରଭଞ୍ଜ ବେତନଟୀର ଜଗବନ୍ଧୁ ଚାନ୍ଦଙ୍କୁ ସେ ପ୍ରେମ ବିବାହ କରିଛି। ସ୍ୱାମୀ ମଧ୍ୟ 420 ସ୍ତ୍ରୀକୁ ଦେଉଥିଲେ ସାଥ। ପୁରୁଣା ଗାଡ଼ି କିଣାବିକା କରି ପରିବାର ପୋଷୁଥିବା ଜଗବନ୍ଧୁ ରାତାରାତି କୋଟିପତି ହେବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନଥିଲେ। 3 ବର୍ଷ ତଳେ ଅର୍ଚ୍ଚନାଙ୍କ ନାଁରେ ଜଣେ ପ୍ରତିଷ୍ଠିତ ରାଜନେତା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଉ କିଛି ପ୍ରଭାବଶାଳୀଙ୍କ ଫୋନରେ ପୋଲିସ ଅର୍ଚ୍ଚନାଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ତେବେ ଯେଉଁ ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ ଜବତ ହୋଇଛି, ସେଥିରେ କିଛି ବଡ଼ବଡ଼ିଆଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଏଦ ହୋଇଥିବା ଜଣାପଡ଼ିଛି।
ସେମାନେ ସାଧାରଣତଃ ପ୍ରଲୋଭିତ କରୁଥିଲେ ଫର୍ this ଅନୈତିକ କାମ ପାଇଁ କରୁଥିଲେ। ଝିଅମାନେ ଯଦି ସେଇଟାକୁ ମୁଁ ଦେଖେଇଦେବି ଏ ପିକ୍ଚରଟାକୁ, ମୋତେ 5 କୋଟି 10 କୋଟି ଟଙ୍କା ଦିଅ କି 2 ଲକ୍ଷ 5 ଲକ୍ଷ ଟଙ୍କା ଦିଅ, ସେଥିରେ ସେ ଏକ୍ସଟୋର୍ସନର ଲାଇବୁଲ୍ ହେବେ।
ସୋ ଯଦି ଅର୍ଚ୍ଚନା ନାଁ କଥା ଆମେ ବୁଝିବା, ଭୁବନେଶ୍ୱର କାହା ନାଁ କହିବି, ସମସ୍ତଙ୍କଠୁ ସେ ପଇସା ନେଇଛନ୍ତି। ଆଉ ଏମାନେ ମଧ୍ୟ ଡରିକି ପଇସା ଦେଇଛନ୍ତି। ଗଣମାଧ୍ୟମର ମାଧ୍ୟମ ଦେଖେଇକିରି ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ହେଇକିରି ତାଙ୍କୁ ଏକ୍ସଟ୍ରାକ୍ଟ କରିବାଟା, ପ୍ରତିଷ୍ଠିତ ଲୋକମାନଙ୍କୁ ଟଙ୍କା ନେବାଟା କେତେ ଦୂର ଯଥାଯଥା ଏବେ ପୋଲିସ ପ୍ରୁଭ୍ କରିବ।
ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ପଛରେ କିଏ? କାହା ଦମ୍ଭରେ ଏଭଳି ବ୍ଲାକମେଲିଂର କଳାଧନ୍ଦା ବେଧଡ଼କ ଚଳାଇଥିଲା ଅର୍ଚ୍ଚନା? କେମିତି ଆଜି ପର୍ଯ୍ୟନ୍ତ ପୋଲିସ ପଞ୍ଝାଠାରୁ ଦୂରରେ ଥିଲା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀ ସରୋଜଙ୍କ ସହିତ ଶକ୍ତିଧର ରାଜଗୁରୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।